ଅନୁଗ୍ରହକାରୀ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଲର୍ଡ଼। ଆମର ଏହି New Life Creation YouTube channel ମାଧ୍ୟମରେ ପ୍ରସାରିତ ଏହି ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆମେ ଯେଉଁ ବିଷୟ ଶିଖିବା ତାହାର ଶାସ୍ତ୍ରାଂଶ ହେଉଛି ଏବ୍ରୀ ପୁସ୍ତକ 4 ଅଧ୍ୟାୟ ତାର 16 ପଦ। ଆଜି ଆମେ ଯେଉଁ ବିଷୟ ଶିଖିବା ତାହାର ମୂଳ ପ୍ରସଙ୍ଗ ହେଉଛି ଅନୁଗ୍ରହ ସିଂହାସନ। ପ୍ରିୟମାନେ, ମୁଁ ପୁଣି ଥରେ ଆଜିର ପ୍ରସଙ୍ଗ କହିବାକୁ ଚାହେଁ। ଆଜିର ପ୍ରସଙ୍ଗ ହେଉଛି ଅନୁଗ୍ରହ ସିଂହାସନ। ତ ଚାଲନ୍ତୁ, ଆମେ ଆଜିର ସେଇ ଶାସ୍ତ୍ରାଂଶକୁ ଅଧ୍ୟୟନ କରିବା, ଯାହାକି ଆପଣମାନେ ପାଇପାରିବେ ଏବ୍ରୀ 4 ଅଧ୍ୟାୟ ତାର 16 ପଦ। ଏଠାରେ ଏଭଳି ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟମାନେ, ଆମେ ଏଠି ଦେଖୁଛୁ ଯେ ସାଧୁ ପାଉଲ ଏଠାରେ ଲେଖୁଛନ୍ତି ଯେ କୃପା ପ୍ରାପ୍ତି ନିମନ୍ତେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ଆମେ କାହା ନିକଟକୁ ଯାଉ? ସାହସରେ ଅନୁଗ୍ରହ ସିଂହାସନ। ଅନୁଗ୍ରହ ସିଂହାସନ କାହା ପାଖରେ ଅଛି? ଯେଉଁ ପରମେଶ୍ୱରଙ୍କ ନିକଟରେ ଅନୁଗ୍ରହ ସିଂହାସନ ଅଛି, ଆମେ ସେହି ଅନୁଗ୍ରହ ସିଂହାସନର ଅଧିକାରୀ ନିକଟକୁ ଆମେ କୃପା ପ୍ରାପ୍ତି ନିମନ୍ତେ ଯିବାର ଆବଶ୍ୟକ ରହିଅଛି। ଆମେ ଦେଖୁ, ଯୀଶୁ ତାଙ୍କର ସେବା କାର୍ଯ୍ୟରେ ଅନେକ ସମୟରେ ସେ ପ୍ରାର୍ଥନାକୁ ବହୁତ ଗୁରୁତ୍ୱ ଦେଇଥିଲେ ତାଙ୍କ ଜୀବନରେ। ଆଜି ଆମେ ଯଦି ଦେଖୁ, ଆଜିର ବ୍ୟସ୍ତବହୁଳ ଯୁଗରେ ପ୍ରାର୍ଥନାରେ ଅଧିକ ସମୟ ଅତିବାହିତ କରିବା ପାଇଁ ଆଉ ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ଗୁରୁତ୍ୱ ଦେଉଛନ୍ତି। ଆମେ ଯଦି ଯୀଶୁଙ୍କର ପ୍ରାର୍ଥନା ଜୀବନୀ ଦେଖୁ, ତାହେଲେ ଯୀଶୁଖ୍ରୀଷ୍ଟ ବିଶେଷତଃ ସକାଳେ, ସନ୍ଧ୍ୟାରେ, ଏପରିକି ରାତି ସାରା ସେ ନିର୍ଜନ ସ୍ଥାନରେ ବା ପର୍ବତରେ ମଧ୍ୟ ସେ ପ୍ରାର୍ଥନା କରୁଥିଲେ। ଆମେ ଯଦି ଯୀଶୁଙ୍କ ବିଷୟ ଦେଖୁ, ତାହେଲେ ବାଇବଲରେ ଅନେକ ପଦପର୍ବ ଅଛି, କିନ୍ତୁ ସେଥିମଧ୍ୟରେ ଆମେ ଗୋଟିଏ ଅଧ୍ୟାୟ ପଢ଼ିବା, ଯାହାକି ମାର୍କ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 35 ପଦରେ ଲେଖାଯାଏ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଆଉ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟମାନେ, ଯୀଶୁ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଉଠି ନିର୍ଜନ ସ୍ଥାନରେ ପ୍ରାର୍ଥନା କରୁଥିଲେ। ଦ୍ୱିତୀୟରେ ଯଦି ଆମେ ଦେଖୁ, ଗୀତ ସଂହିତା 55ର 17, ଏଠାରେ ଏଭଳି ଲେଖାଯାଏ, ସନ୍ଧ୍ୟା ଓ ପ୍ରଭାତ ମଧ୍ୟାହ୍ନ କାଳରେ ମୁଁ ଭାବନା ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ। ଏଠାରେ ଦାଉଦ କହୁଛନ୍ତି ଯେ ରାଜା ଦାଉଦ ସନ୍ଧ୍ୟା ଓ ପ୍ରଭାତ ମଧ୍ୟାହ୍ନ କାଳରେ ସେ ରୋଦନ କରିବା କଥା, ଅର୍ଥାତ୍ ପ୍ରାର୍ଥନା କରିବା ବିଷୟ ସେ ଏଠାରେ ପ୍ରକାଶ କରୁଛନ୍ତି। ରାଜା ଦାଉଦ ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ପ୍ରାର୍ଥନା କରୁଥିଲେ। ଆମେ ଯଦି ତୃତୀୟ ବ୍ୟକ୍ତିଙ୍କ ବିଷୟ ଦେଖୁ, ଯିଏକି ଦାନିଏଲ, ଆମେ ଏଠାରେ ଦେଖୁ ଦାନିଏଲ 6 ଅଧ୍ୟାୟ ତାର 10 ପଦରେ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ପ୍ରିୟମାନେ, ଏହି ପଦରୁ ଆମେ ଜାଣୁ ଯେ ଦାନିଏଲ ଦିନରେ ତିନିଥର ପ୍ରାର୍ଥନା କରୁଥିଲେ, ଆଉ ସେ ଦିନରେ ତିନିଥର ପ୍ରାର୍ଥନା କରିବାକୁ କେବେ ହେଲେ ସେ ଅବହେଳା କରୁନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବ 5 ଅଧ୍ୟାୟ ତାର 17 ପଦରେ ଲେଖାଯାଏ, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ଆମେ ଦେଖୁଛୁ ଯେ ଏଲିୟ ବୃଷ୍ଟି ବା ବର୍ଷା ନ ହେବା ପାଇଁ ପ୍ରାର୍ଥନା କଲେ, ଆଉ ବର୍ଷା 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷା ହୋଇନଥିଲା। ଏହା ହେଉଛି ପ୍ରାର୍ଥନାର ଶକ୍ତି। ପ୍ରିୟମାନେ, ଆମେ ଯଦି ଏକାନ୍ତ ଚିତ୍ତରେ ପ୍ରାର୍ଥନା କରୁ, ତାହେଲେ ଈଶ୍ୱର ଆମର ପ୍ରାର୍ଥନାର ଉତ୍ତର ଦେବେ। ଜଣେ ପ୍ରଚାରକ ଅପେକ୍ଷା ଜଣେ ପ୍ରାର୍ଥନା ଯୋଦ୍ଧାକୁ ଶୟତାନ ଭୟ କରିଥାଏ। ମୁଁ ଏଇ ଶବ୍ଦ ପୁଣି ଥରେ ଆପଣଙ୍କୁ କହିବାକୁ ଚାହେଁ ଯେ ଜଣେ ପ୍ରଚାରକ ଅପେକ୍ଷା ଜଣେ ପ୍ରାର୍ଥନା ଯୋଦ୍ଧାକୁ ଶୟତାନ ଭୟ କରିଥାଏ। ତେଣୁ ସର୍ବଦା ଆମେ ଏକ ପ୍ରାର୍ଥନାର ଯୋଦ୍ଧା ହେବାର ଆବଶ୍ୟକତା ରହିଅଛି। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରାର୍ଥନାର ଶକ୍ତି। ଆମେ ବର୍ତ୍ତମାନ ଦେଖିଲୁ ଯେ ପ୍ରାର୍ଥନା ଦ୍ୱାରା ବାଇବଲରେ ଅନେକ ପ୍ରକାରର ବ୍ୟକ୍ତିମାନଙ୍କର ଅଛି ପ୍ରାର୍ଥନାର ଉଦାହରଣ, କିନ୍ତୁ ଆମେ ସମୟର ଅଭାବ ହେତୁ ଅଳ୍ପ କିଛି ଲୋକଙ୍କ ବିଷୟ ଆମେ ଉଦାହରଣ ଦେଖିଲୁ। ତ ବର୍ତ୍ତମାନ ଆମେ ଦେଖିବା ପ୍ରାର୍ଥନାର ଶକ୍ତି। ପିତା ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଯୀଶୁଖ୍ରୀଷ୍ଟ, ମାର୍କ 3 ଅଧ୍ୟାୟ ତାର 13 ପଦରୁ 15 ପଦ ମଧ୍ୟରେ ଆପଣ ପାଇପାରିବେ। ସେ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣକୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ଆଉ ଏକ ପଦ, ମାଥିଉ 10 ପର୍ବର 1 ପଦ। ଇତିମଧ୍ୟରେ ସେ ଆପଣା 12 ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାରର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ରୋଗ ଓ ପୀଡ଼ା ସୁସ୍ଥ କରିବା ନିମନ୍ତେ ସେମାନଙ୍କୁ ଅଧିକାର ଦେଇଥିଲେ। ଯୀଶୁ ସେଠାରେ ଉପସ୍ଥିତ ମହାଜନତାକୁ ଶିକ୍ଷା ଦେଲେ ଓ ରୋଗୀମାନଙ୍କୁ ସୁସ୍ଥ କଲେ, ଅଶୁଚି ଆତ୍ମାମାନଙ୍କୁ ବାହାର କରି ସୁସ୍ଥ ଦେଲେ। ପୁଣି ଲୋକମାନେ ତାଙ୍କୁ ସ୍ପର୍ଶ କରି ସୁସ୍ଥ ପାଇଲେ, କାରଣ ତାହାଙ୍କଠାରୁ ଶକ୍ତି ନିର୍ଗତ ହେଲା। ତ ପ୍ରିୟମାନେ, ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତେଣୁ ଆଜିର ଏଇ ଯେଉଁ କେତେଟା ଉଦାହରଣ ଆମେ ଦେଖିଲୁ ଯେ ପ୍ରାର୍ଥନାର ଯୋଦ୍ଧାମାନଙ୍କ ବିଷୟରେ, ସେମାନେ ପ୍ରାର୍ଥନା ଦ୍ୱାରା କେତେ କ'ଣ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ଆଉ ତାଙ୍କର ସେଇ ପ୍ରାର୍ଥନାର ଶକ୍ତିରେ ବହୁତ ଲାଭବାନ ନିଜେ ହେଉଛନ୍ତି, ପୁଣି ଅନ୍ୟମାନଙ୍କ ସେଇ ଆଶୀର୍ବାଦର ଅନୁଗ୍ରହ କରିପାରିଛନ୍ତି। ତ ପ୍ରିୟମାନେ, ଆଜି ଆମେ ନିଷ୍ପତ୍ତି ନେବା ଯେ ଏକ ପ୍ରାର୍ଥନାର ଯୋଦ୍ଧା କିପରି ହେଇପାରିବା ଆଉ ସେହି ଅନୁଗ୍ରହ ସିଂହାସନର ଆମେ ଦ୍ୱାରସ୍ଥ ହେବା, ଯଦ୍ୱାରା ଆମେ କୃପା ପାଇବା, ଅନୁଗ୍ରହ ପାଇବା ଆଉ ଉପଯୁକ୍ତ ସମୟରେ ଉପକାର ପାଇବା। ପ୍ରିୟମାନେ, କ'ଣ ଆପଣ ପ୍ରଭୁଙ୍କଠାରୁ ଶକ୍ତି ପାଇବା ପାଇଁ ଅନୁଗ୍ରହ ସିଂହାସନର ଦ୍ୱାରସ୍ଥ ହେଉଅଛନ୍ତି କି? ତାହା ଆପଣ ନିଜକୁ ପଚାରନ୍ତୁ ଯେ ଏହି ବ୍ୟସ୍ତବହୁଳ ଜୀବନରେ ମୁଁ କ'ଣ ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କଠାରୁ ଶକ୍ତି ପାଇବା ପାଇଁ ଅନୁଗ୍ରହ ସିଂହାସନ ଦ୍ୱାରସ୍ଥ ହେବାକୁ ମୁଁ ପ୍ରସ୍ତୁତ ଅଛି କି? ଯଦି ନାହିଁ, ତାହେଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ, ଦାଉଦ, ଦାନିଏଲ, ଏଲିୟଙ୍କ ପରି ଆମେ ଏକାନ୍ତ ଭାବରେ ପ୍ରାର୍ଥନା କରିବାର ଅଛି ଆଉ ପ୍ରାର୍ଥନାର ଶକ୍ତିକୁ ଗୁରୁତ୍ୱ ଦେଇ ଆଜିର ଏହି ବ୍ୟସ୍ତବହୁଳ ଯୁଗରେ ପ୍ରାର୍ଥନାରେ ଅଧିକ ସମୟ ବ୍ୟୟ କରିବାର ଆବଶ୍ୟକତା ରହିଅଛି। ପ୍ରିୟମାନେ, ଆଜି ଆମେ ଦେଖୁଛୁ ଅନେକ ପ୍ରକାରର ସୋସିଆଲ ମିଡ଼ିଆ ଅଛି, ଆମେ ଯାହାକି ମୋବାଇଲରେ ବ୍ୟସ୍ତ ରହିଥାଉଛୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଅନେକ ପ୍ରକାରର ଆମେ ଟାଇମ୍ ନଷ୍ଟ କରୁଛୁ, ସମୟକୁ ନଷ୍ଟ କରୁଛୁ। ଯଦି ଆମେ ପ୍ରଭୁଙ୍କଠାରୁ ଶକ୍ତି ପାଇବା ପାଇଁ ଅନୁଗ୍ରହ ସିଂହାସନ ନିକଟରେ ଆମେ ଯଦି ଦ୍ୱାରସ୍ଥ ହେଉ, ତାହେଲେ ଆମେ ପ୍ରଭୁଙ୍କର ସେହି ଶକ୍ତିକୁ, ସେହି ଉପକାରକୁ ଆମେ ଲାଭ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଜଣେ ଜଣେ ପ୍ରାର୍ଥନାର ଯୋଦ୍ଧା କର ବୋଲି ମୁଁ ତୁମକୁ ନିକଟରେ ପ୍ରାର୍ଥନା କରୁଛି ପିତା। ହେ ପରମେଶ୍ୱର, ଆଜି ଯେତେକ ଲୋକ ଏହି ଭିଡ଼ିଓ ଦେଖିଛନ୍ତି, ଶୁଣିଅଛନ୍ତି, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ଯେପରି ସେମାନେ ନିଜ ନିଜକୁ ପ୍ରସ୍ତୁତ କରିବେ, ତୁମରି ସେଇ ଅନୁଗ୍ରହ ସିଂହାସନ ଦ୍ୱାରସ୍ଥ ହୋଇପାରିବେ। ସେହିପରି ସମସ୍ତଙ୍କୁ ତୁମେ ହୃଦୟରେ ତୁମେ ଚାଳନା ଦିଅ ପିତା। ପ୍ରଭୁ, ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ପ୍ରଭୁ, ଯେପରି ଆମେ ପ୍ରାର୍ଥନାର ସମୟ କାଢ଼ି ତୁମ ନିକଟ ଆମେ ବିନତି କରିପାରିବୁ, ସେହିପରି ଆମେ ସମସ୍ତଙ୍କୁ ତୁମେ ସୁଯୋଗ ଦିଅ। ପ୍ରାର୍ଥନା ଶୁଣିଲେ ତୁମେ ଧନ୍ୟବାଦ ଦେଉଛୁ ପିତା। ବିଶେଷ କରି ଆଜିର ଦିବସରେ ଅନେକ ଲୋକ ରୋଗରେ ଆକ୍ରାନ୍ତ ଅଛନ୍ତି, ତୁମେ ସେମାନଙ୍କୁ ସ୍ପର୍ଶ କରି ସୁସ୍ଥ ଦିଅ। ଅଭାବ ଅନଟନ ଥିଲେ ତୁମେ ପ୍ରଭୁ ସମସ୍ତ ବିଷୟ ତୁମେ ଯୋଗାଅ ଏବଂ ତୁମେ ଗୌରବ ପାଅ। ପ୍ରଭୁ, ଶାନ୍ତି ଅଶାନ୍ତି, ପ୍ରଭୁ ଜୀବନରେ ଅନେକ ପ୍ରକାରର ଅଭାବ ଅଛି। ପ୍ରଭୁ, ଯେଉଁ ପରିବାରରେ ଅଶାନ୍ତି, ତୁମେ ଶାନ୍ତି ପ୍ରଦାନ କର ପିତା। ପ୍ରଭୁ, ଅଭାବ ଅନାଟନରୁ ସମସ୍ତଙ୍କୁ ତୁମେ ମୁକ୍ତ କର। ବିଶେଷ କରି ଯେତିକି ପ୍ରାୟତଃ ବୃଦ୍ଧାଶ୍ରମ ଋଣରେ ଅଛନ୍ତି, ଭାରଗ୍ରସ୍ତ ଅଛନ୍ତି, ତୁମେ ସେମାନଙ୍କର ସମସ୍ତ ଋଣକୁ ମୁକ୍ତ କରିବା ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଶୁଣିଲେ ତୁମେ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ପ୍ରିୟ ପ୍ରଭୁଙ୍କ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ଅନେକ ମେସେଜ୍ ଗୁଡ଼ିକ ଆପଣଙ୍କ ନିକଟକୁ ପହଞ୍ଚିବ। ତେଣୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଥୀ ସହଯୋଗୀମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।